ଏତତ ବ୍ୟତୀତ ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର ହେଲାଣି। ପତିତାନାಂ ପତିତୋହಂ ତମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ଭଗବାନଙ୍କର ବିଶେଷ ଭାବରେ ଏ ଯେଉଁ ବେଶ ଶୃଙ୍ଗାର ଏ ହେଉଛି ସ୍ୱତନ୍ତ୍ର, କାରଣ ପ୍ରଭୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି। ଆଜି ତ ନିଶ୍ଚିତ ରବିବାର ରହିଛି। ରବିବାରରେ ପ୍ରଭୁ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି ବିଶେଷ ଭାବରେ, ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି ଲାଲ ବର୍ଣ୍ଣର ବସ୍ତ୍ର ଯିଏକି ସପ୍ତଧା ମୂର୍ତ୍ତି ହେଉଛନ୍ତି ନିଶ୍ଚିତ ଧାରଣ କରିବେ। ଏବଂ ଗୋଟିଏ ପ୍ରଖ୍ୟାତ ଦିନ, ଏ ପ୍ରଖ୍ୟାତ ଦିନଟି ବିଶେଷ ଭାବରେ ହେଉଛି ରାଧାଷ୍ଟମୀ। ଆଜି ଚାରିଆଡ଼େ ଉତ୍ସବ ମୁଖର, ଭଗବାନ ସୁଦର୍ଶନଙ୍କର ବିଜୟ ଆଜି ଅଛି। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ତା ଦେଖିପାରିବେ। ଏତତ ବ୍ୟତୀତ ବିଶେଷ ଭାବରେ ରୁରୁଙ୍କର କଥା ଯାହା ଆମେ ଆଲୋଚନା କରୁଥିଲେ, ପୂର୍ବ କାଳରେ ସ୍ଥୂଳକେଶ ନାମକ ଜଣେ ବିଖ୍ୟାତ ତପସ୍ୱୀ ଥିଲେ। ଗନ୍ଧର୍ବରାଜ ବିଶ୍ୱାବସୁ ମେନକାଙ୍କର ଗର୍ଭରୁ ଏକ ସନ୍ତାନ ଉତ୍ପନ୍ନ ହେଲେ ଏବଂ ମେନକା ସେହି ସନ୍ତାନଟିକୁ ସ୍ଥୂଳକେଶ ମୁନିଙ୍କ ଆଶ୍ରମ ପାଖରେ ଜନ୍ମ ଦେଲେ। ସ୍ଥୂଳକେଶ ସେହି କନ୍ୟାଟିକି ନେଇ ପାଳନ ପୋଷଣ କଲେ। ବୁଦ୍ଧି ଓ ରୂପ ସମସ୍ତ ଉତ୍ତମ ଗୁଣ ସୁଶୋଭିତ ହୋଇ ସଂସାରରେ ସମସ୍ତ ପ୍ରମଦା ସୁନ୍ଦରୀ ଭାବରେ ଶ୍ରେଷ୍ଠ ଜଣାପଡ଼ିବାରୁ ମହର୍ଷି ତାର ନାମ ରଖିଲେ ପ୍ରମଦବରା। ଦିନେ ଧର୍ମାତ୍ମା ରୁରୁ ମହର୍ଷିଙ୍କ ଆଶ୍ରମରେ ପ୍ରମଦବରାଙ୍କର ଦର୍ଶନ କଲେ। ତାଙ୍କୁ ଦର୍ଶନ ମାତ୍ରକେ ତାଙ୍କ ହୃଦୟ କାମଦେବଙ୍କ ଦ୍ୱାରା ବଶୀଭୂତ ହୋଇଗଲା। ପ୍ରମତି ସ୍ଥୂଳକେଶଙ୍କୁ ନିଜ ପୁତ୍ର ରୁରୁଙ୍କ ପାଇଁ ଏହି କନ୍ୟାକୁ ପ୍ରାର୍ଥନା କଲେ। ରୁରୁଙ୍କ ପାଇଁ ବାଗଦାନ କରାଗଲା ଏବଂ ବିବାହ ମୁହୂର୍ତ୍ତ ସ୍ଥିର କରାଗଲା। ପ୍ରମଦବରା ସର୍ପଦଂଶନରେ ମୃତ୍ୟୁବରଣ କଲେ। ରୁରୁ ବିଶେଷ ଭାବରେ ଆମେ ଏଇ ଯେଉଁ ସର୍ପମାନଙ୍କର ଗୋଟେ ଉତ୍ପତ୍ତି ମଧ୍ୟ ରହିଛି। ସୌନକ ପଚାରିଥିଲେ ଥରେ ସୁତ ନନ୍ଦନ ଜନ୍ମେଜୟଙ୍କୁ, ସର୍ପଯଜ୍ଞ ଦ୍ୱାରା ସର୍ପଙ୍କୁ କାହିଁକି ନାଶ କରିବାକୁ ଚାହିଁଲେ? କାରଣ ଆସ୍ତିକ ମୁନି କାହିଁକି ସର୍ପମାନଙ୍କୁ ପ୍ରଜ୍ୱଳିତ ଅଗ୍ନିରୁ ରକ୍ଷା କଲେ, ସେ କଥା କୁହନ୍ତୁ। ତେଣୁ ଉଗ୍ରଶ୍ରବା କହିଥିଲେ ଯେ ଆସ୍ତିକଙ୍କ ପିତାଙ୍କ ନାମ ଥିଲା ଜଗତକାରୁ। ସେ ଉର୍ଦ୍ଧ୍ୱରେତା ଓ ମହାନ ତପସ୍ୱୀ ଥିଲେ। ସେ ସୁଖଭୋଗ ପାଇଁ ପତ୍ନୀ ପରିଗ୍ରହ କରୁନଥିଲେ ଏବଂ ପିତୃପୁରୁଷଙ୍କ ଆଦେଶରେ ସେ ବିବାହ କରିବା ପାଇଁ ରାଜି ହେଲେ। ଯେଉଁ କନ୍ୟାର ନାମ ଜରତକାରୁ ହୋଇଥିବ ସେ ତାକୁ ବିବାହ କରିବେ। ସେଇ କନ୍ୟାର ଭାଇ ବନ୍ଧୁ ତାଙ୍କୁ ଭିକ୍ଷା ରୂପେ ପ୍ରଦାନ କଲେ, ସେ ଯାଇ ସେ କନ୍ୟାକୁ ଗ୍ରହଣ କରିବେ। ଏହା ଥିଲା ତାଙ୍କର ସର୍ତ୍ତ। ଦିନେ ବଣକୁ ଯାଇ ଜରତକାରୁ ମୁନି ତିନିଥର ଧୀରେ ଧୀରେ କହିଲେ, କିଏ ଭିକ୍ଷା ରୂପରେ ମୋତେ କନ୍ୟାଦାନ କରିବ, ଆସ। ଏହି ସମୟରେ ନାଗରାଜ ବାସୁକି ନିଜ ଭଉଣୀ ଜରତକାରକୁ ଆଣି ଋଷିଙ୍କ ସେବାରେ ଲଗାଇଦେଲେ। ମୁନି ଜରତକାର ତାଙ୍କୁ ବିବାହ କଲେ। ତେଣୁ ସେଇଠାରୁ ବିଶେଷ ଭାବରେ କହୁଛନ୍ତି ସୌନକଙ୍କୁ ଉଗ୍ରସେବା କହିଲେ, ପୂର୍ବ କାଳରେ ନାଗମାତା କଦ୍ରୁ ଯିଏକି ହେଉଛନ୍ତି ସର୍ପମାନଙ୍କୁ ଶାପ ଦେଇଥିଲେ, ସେ କଥା ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ପରେ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ନିଶ୍ଚିତ ଭାବରେ ଏହା ହେଉଛି ମହାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଆଜି ପୁଣି ରାଧାଷ୍ଟମୀ, ରାଧାଷ୍ଟମୀରେ ରାଧାଙ୍କର ଜନ୍ମ। ଏତତ ବ୍ୟତୀତ ବିଶେଷ ଭାବରେ ଆମର ଆଜି ମଧ୍ୟ ଆମେ ଯାହାକି ଶ୍ରୀକ୍ଷେତ୍ରରେ ମଧ୍ୟ ବାରବାଇ ହନୁମାନ ଅଛନ୍ତି। ବାରବାଇ ଶ୍ରୀମନ୍ଦିରରେ ଜାଣିବା କଥାରେ ତା ମଧ୍ୟ ଆମେ ଜାଣିବା ଯେ ବାରବାଇ ହନୁମାନ କିଏ, ସେ କ'ଣ, ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଗୁରୁ ହେଉଛନ୍ତି ସବୁଠାରୁ ମହାନ। କାରଣ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ତେଣୁ ଗୁରୁ ଏଭଳି ହେଉଛନ୍ତି ବିଶେଷ ଭାବରେ ଗୁରୁଙ୍କର ପରମ୍ପରା, ଗୁରୁଙ୍କର ଯେତେ ଯାହା ରହିଛି ବିଧିବିଧାନ, ତାହା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଯାହାକି ଗୁରୁ ସଦାସର୍ବଦା ମହାନ। ତେଣୁ ଗୁରୁଙ୍କର ବିଶେଷ ଭାବରେ ଆମେ ଯଦି ତାଙ୍କ ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେବେ ବାରବାଇ ହନୁମାନ କେଉଁଠି ଅଛନ୍ତି ସେ ସମ୍ପର୍କରେ ଆଜି ଜାଣିବା ଆମେ ଶ୍ରୀମନ୍ଦିରର ଜାଣିବା କଥାରେ, ଯାହାକି ଶ୍ରୀମନ୍ଦିରରେ ଅନେକ ଦେବତା ଅଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ବାରବାଇ ହନୁମାନ ମଧ୍ୟ ସେଇଭଳି ଭାବରେ ରହିଛନ୍ତି। ତେଣୁ ବାରବାଇ ହନୁମାନ ଯିଏକି ଶ୍ରୀମନ୍ଦିରର ଅନେକ ହନୁମାନ ମଧ୍ୟରେ ବାରବାଇ ହନୁମାନଙ୍କର ଗୋଟିଏ ସ୍ଥାନ ରହିଛି। ଅତ୍ୟନ୍ତ ପ୍ରାଚୀନ ସମୟରୁ ପୁରାଣ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ସର୍ବ ସମ୍ପ୍ରଦାୟ ମତବାଦର ପୀଠସ୍ଥଳୀ। ସେଥିପାଇଁ ଏହି ତୀର୍ଥକ୍ଷେତ୍ରରେ ବହୁ ଧର୍ମ ମତବାଦ ତଥା ସାଧୁ ସନ୍ନ୍ୟାସୀଙ୍କର ଆଗମନ, ନିଜ ନିଜ ସମ୍ପ୍ରଦାୟର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ପୂର୍ବକ ଜଗନ୍ନାଥ ଚେତନାରେ ପ୍ରତିଫଳିତ ହୋଇଛି। ଏବଂ ବିଭିନ୍ନ ମତବାଦ ଅନୁଯାୟୀ ଶ୍ରୀକ୍ଷେତ୍ରରେ ତଥା ଶ୍ରୀମନ୍ଦିରରେ ବିଭିନ୍ନ ଦେବଦେବୀଙ୍କର ଉପାସନା ପ୍ରଚଳିତ ହୋଇ ଆସୁଛି। ଶ୍ରୀମନ୍ଦିରରେ ବିଭିନ୍ନ ହନୁମାନ ବିଗ୍ରହ ମଧ୍ୟ ପ୍ରପୂଜିତ ହେଉଛନ୍ତି। ତା ଭିତରେ ଦେଖିବେ ଶ୍ରୀମନ୍ଦିରରେ ବାରବାହୀ ହନୁମାନ ଅଛନ୍ତି। ଏ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ହେଲାଣି, ତାଙ୍କର ବେଶ ଚାଲିଛି। ଏବଂ ମା ଭଗବତୀ ବାଟମଙ୍ଗଳାଙ୍କୁ ଭକ୍ତ ମା ତାଙ୍କର ଯେଉଁମାନେ ଅଛନ୍ତି ଦର୍ଶନ କରୁଛନ୍ତି। ଏବଂ ସେବକମାନେ ମଧ୍ୟ ଗୋଟିଏ ଫୁଲ ପରେ ଆଉ ଗୋଟିଏ ଫୁଲ, ଗୋଟିଏ ଫୁଲ ପରେ ଆଉ ଗୋଟିଏ ଫୁଲ ଏସବୁ ମଧ୍ୟ ଆଣି ଦେଉଛନ୍ତି, ସେ ମଧ୍ୟ ଚାଲିଛି। ତେଣୁ ବିଶେଷ ଭାବରେ ଯାହାକି ନିଜ ନିଜ ସମ୍ପ୍ରଦାୟର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ପୂର୍ବକ ସେ ଜଗନ୍ନାଥ ଚେତନାରେ ପ୍ରତିଫଳିତ। ତେବେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଏବଂ ଆମର ଯେଉଁ ସ୍ୱତଲିପି ରହିଛି ତା ଭିତରେ 247 ନମ୍ବର ପ୍ଲଟ୍ ଉପରେ ବାହାର ବେଢ଼ା ଦକ୍ଷିଣ ଦ୍ୱାରର ପଶ୍ଚିମ ପାର୍ଶ୍ୱରେ ବାରବାଇ ହନୁମାନ ମନ୍ଦିରଟି ଅବସ୍ଥିତ। କାରଣ ସେ ଦକ୍ଷିଣ ଦ୍ୱାରର ପଶ୍ଚିମ ପଟକୁ ଅଛନ୍ତି। ଏ ବାରବାଇ ହନୁମାନ ମହାବୀରଙ୍କର ମଧ୍ୟରେ ଅନେକ ହନୁମାନ ଅଛନ୍ତି, କାରଣ 12ଟି ହନୁମାନ ତାଙ୍କୁ କୁହାଯାଏ। କ'ଣ ନା ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁସେନ ହନୁମାନ, ଜାମ୍ବବ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ। ଏଇଭଳି ଭାବରେ ନୀଳଙ୍କ ନାମ ଶ୍ରୀମନ୍ଦିର ସ୍ୱତଲିପିରୁ ଜଣାଯାଏ, ବିଶେଷ ଭାବରେ ନଳ, ନୀଳ ଇତ୍ୟାଦି। ଅନ୍ୟ କେତେକ ମଧ୍ୟ ତାଙ୍କୁ କହିଥାନ୍ତି ଯେ ହନୁମାନଙ୍କର ନାମ ତାଙ୍କର କେତେକ ସ୍ଥାନରେ ମଧ୍ୟ ରହିଛି ଯେ ନଳ, ନୀଳ, ସୁଗ୍ରୀବ, କନ୍ଦର୍ପ, ଗବାକ୍ଷ, ସୁସେନ, ଅଙ୍ଗଦ, ମହାବୀର, ମକରଧ୍ୱଜ, ବାଳି ଏବଂ ଅଞ୍ଜନା ପ୍ରଭୃତି ପ୍ରକାଶ କରିଛନ୍ତି। ତେବେ ସେ ବାରବାଇ ହନୁମାନ, ତେଣୁ ଯାହାକି ତାଙ୍କୁ ବାରବାଇ ହନୁମାନ ଭାବରେ ବିଶେଷ ଭାବରେ ହେଉଛନ୍ତି ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ପ୍ରତିଷ୍ଠିତ ହନୁମାନମାନଙ୍କ ମଧ୍ୟରେ, କାରଣ ଚାରିଦ୍ୱାରେ ହନୁମାନ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାରରେ ହନୁମାନ, ପୂର୍ବ ଦ୍ୱାରରେ ଫତେ ହନୁମାନ ଅଛନ୍ତି ଏବଂ ହେଉଛନ୍ତି ପଶ୍ଚିମ ଦ୍ୱାରରେ ସଙ୍କଟନାଶନ ହନୁମାନ, କେହି କେହି କାନପାତା ହନୁମାନ ମଧ୍ୟ କୁହନ୍ତି। ଏବଂ ଆଉ ଦକ୍ଷିଣ ଦ୍ୱାରରେ ସେଭଳି ଭାବରେ ରହିଲେ ବାରବାଇ ହନୁମାନ ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ। ଏ ଶ୍ରୀମନ୍ଦିରର ବିଶେଷରେ ଯାହାକି କ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି ମହାପ୍ରଭୁ ହନୁମାନ। ହନୁମାନ ସଦାସର୍ବଦା ଭଗବାନଙ୍କର ସେ ହେଉଛନ୍ତି ଦାସାନୁଦାସ ଭକ୍ତ, ତେଣୁ ଭକ୍ତ ଶ୍ରେଷ୍ଠ। ପୁଣି ଭକ୍ତାଗ୍ରଣୀ ଶାନ୍ତ ସୁରଙ୍ଗ ଦେହମ, ସେ ହେଉଛନ୍ତି ଭକ୍ତାମାନଙ୍କ ମଧ୍ୟରେ ଅଗ୍ରଣୀ।
ତେଣୁ ଭକ୍ତାଗ୍ରଣୀ ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇ ମହାପ୍ରଭୁ ହନୁମାନ, ଯିଏକି ବାରବାଇ ହନୁମାନ, ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ବିରାଜମାନ କରିଛନ୍ତି। ଅତୀତରେ ଏ ସ୍ଥାନରେ ଯାହାକି ବାସୁଦେବ ରାମାନୁଜ ଦାସ ଭଜନ କୀର୍ତ୍ତନ କରୁଥିଲେ ଏବଂ ଏଇ ବାରବାଇକୁ ସ୍ଥାପନ କରିଥିଲେ ମଧ୍ୟ ଗୋଟିଏ ଜନଶ୍ରୁତି ରହିଛି। ଜନଶ୍ରୁତି ଅନୁଯାୟୀ ଦକ୍ଷିଣ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଥିବା ଏଇ ହନୁମାନ ବାରବାଇ ହନୁମାନ ନାମରେ ସୁପରିଚିତ ଅଛନ୍ତି। ତେଣୁ ତାଙ୍କୁ ବାରଭାଇ ହନୁମାନ ମଧ୍ୟ କୁହାଯାଉଛି। ବାରଭାଇ ହନୁମାନ ମନ୍ଦିରରେ ହେଉଛନ୍ତି ବିଶେଷ ଭାବରେ ଯେଉଁମାନେ ପୂଜା କରନ୍ତି, ସେମାନେ ମୁଦ୍ରା ଶ୍ରେଣୀୟ ସେବକ। ପ୍ରାୟତଃ ସେମାନେ ହେଉଛନ୍ତି ଅନେକ ସ୍ଥାନରେ, ଯାହାକି ଆମର ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ସବୁ ସେ ମୁଦ୍ରା ଶ୍ରେଣୀୟ ସେବକମାନେ ପୂଜା କରିଥାନ୍ତି। ତେଣୁ ତାଙ୍କର ପ୍ରତ୍ୟହ ଏ ମହାବୀରଙ୍କର ମଧ୍ୟ ସ୍ନାନ, ମାଜଣା, ସିନ୍ଦୁର ଲାଗି, ବଲ୍ଲଭ ଭୋଗ ଏସବୁ ନୀତି ପାଳନ କରାଯିବା ସମେତ ପଣା ସଂକ୍ରାନ୍ତି ଦିନ ମହାବୀର ବିଗ୍ରହଙ୍କୁ ନୂତନ ବସ୍ତ୍ର, ବେଶ, ପଣା ଏବଂ ଅନ୍ୟାନ୍ୟ ଶୀତଳ ଭୋଗ କରାଯାଇଥାଏ। ତେଣୁ ପଣା ସଂକ୍ରାନ୍ତି ଦିନ ଶ୍ରୀମନ୍ଦିର।